ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସିକି ରୁହନ୍ତୁ, ସମସ୍ତଙ୍କୁ ହସେଇକି ରୁହନ୍ତୁ। ଆଉ ମୁଁ ବିନ୍ଦାସ ଭାଇ ଅନିଲର ଆଉ ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଅଲ୍ ଓଡ଼ିଶାକୁ ନମସ୍କାର ଜଣାଉଛି। ଜଗନ୍ନାଥ ଆପଣ ଖୁସିରେ ରଖନ୍ତୁ, ହସିକି ରଖ, ହସିକି ରୁହନ୍ତୁ, ଅନ୍ୟକୁ ହସାଇକି ରୁହନ୍ତୁ। ଆଜି ଗୋଟେ ଭଲ କଥା କହିବି। ଆଜି କହିବି ପ୍ରାଇଭେଟ୍ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବିଷୟରେ ଡିଫରେଣ୍ଟ କହିବି, ଯେଉଁଟା ବିଶେଷ କରି ଆମ ଓଡ଼ିଶାରେ ପ୍ରାଇଭେଟ୍ ହସ୍ପିଟାଲ ବେଶୀ ୟୁଜ୍ ହେଉଛି ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବହୁତ କମ୍ ୟୁଜ୍ କରୁଛନ୍ତି, ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି। ଆଉ ମୋର ଅନୁରୋଧ ସମସ୍ତଙ୍କୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ୟୁଜ୍ କର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ, ପ୍ରାଇଭେଟ୍ ହସ୍ପିଟାଲ କମ୍ ୟୁଜ୍ କର, ଯାହାଦ୍ୱାରା ବହୁତ ଖର୍ଚ୍ଚ ହେଉଛି ଲୋକଙ୍କର, ବହୁତ ମାନେ ବହୁତ ଅଧିକା। ଜ୍ୱର ହେଇଥିବ ଯଦି ଛୁଆ ପିଲାଙ୍କୁ ନେଇକି ଯାଇଥିବେ, 1500 2000 ଟଙ୍କା ଖର୍ଚ୍ଚ ହେଇଯାଉଥିବ। ତୁମେ ଦୟାକରିକି ସମସ୍ତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ୟୁଜ୍ କର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଅ, ଚେକ୍ କର, ଡାକ୍ତର ଦେଖାଅ ଆଉ ଭଲ ମନ୍ଦ କର। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସମସ୍ତେ ଦୟାକରି, ବିଶେଷ କରି ଓଡ଼ିଶାବାସୀ, ମୁଁ ହାତ ଯୋଡ଼ିକି ଅନୁରୋଧ କରିକି କହୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ୟୁଜ୍ କର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ, କିଛି ବି ନା ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟ ଇଏ ୟୁଜ୍ କର। ପ୍ରାଇଭେଟ୍ ହସ୍ପିଟାଲ ଯିବାଟା କମ୍ କର। ପ୍ରାଇଭେଟ୍ ହସ୍ପିଟାଲ ଯିବା ଦ୍ୱାରା ବହୁତ ପ୍ରାଇଭେଟ୍ ସଂସ୍ଥା ଖୋଲିକି ବସୁଛନ୍ତି। କେହି ବି ଡକ୍ଟର ପ୍ରାଇଭେଟ୍ ସଂସ୍ଥା ଖୋଲିକି ବସିଯାଉଛି। ଆଉ ମୁଁ କହିବି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ବିଷୟରେ ଡିଫରେଣ୍ଟ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମେ ଯାଉନାହାନ୍ତି ବୋଲି ଗଭର୍ଣ୍ଣମେଣ୍ଟ, ଆମେ ଓଡ଼ିଶା କଥା କହୁଛି, ଅନ୍ୟ ଷ୍ଟେଟ୍ କଥା କହୁନାହିଁ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଲରେଡ଼ି ଆମେ ଯାଉନାହାନ୍ତି ବୋଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡେଭଲପ୍ ହେଇପାରୁନି ଓଡ଼ିଶାରେ ବିଶେଷ କରି। ଆଉ ମୁଁ ତ ପିଲାବେଳୁ ମୋ ବାବା ମା ମୋର ତ ଜ୍ୱର ହୁଏ, କୁହନ୍ତି ଅନିଲ ବେହେରା କତିକି ନେଇକି ଯାଇଥିଲେ, ନେଇକି ଯାଆନ୍ତି। ମୁଁ ବି ଶୁଣିଛି, ମୁଁ ବି ଦେଖିଛି। ଆଉ ମୁଁ ବି ଆଗରୁ ସେଇଆ ଶିଖି ଆସୁଛନ୍ତି, ସେଇ ଶିକ୍ଷାଟା ରହି ଆସୁଛି। ଦୟାକରି ଶିକ୍ଷାଟା ଚେଞ୍ଜ କର। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେ ପିଲାପିଲି ଜ୍ୱର ହେଲେ କିଛି ହେଲେ ନା 50-100 ଟଙ୍କାରେ ସବୁ ହେଇଯିବ। ପ୍ରାଇଭେଟ୍ ହସ୍ପିଟାଲକୁ ଥରେ ଯାଅ, ଜ୍ୱର ହେଇଥିବ ଯଦି ଯାଅ, ଆଉ ଲୁଟିକି ନେଇଯାଉଛନ୍ତି। ମିନିମମ୍ 1000, 1200, 1500, 2000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଉଛି। ନିଶ୍ଚିତ ହେଉଛି, ହେଉନାହିଁ ବୋଲି କେହି କହିପାରିବେନି, ନିଶ୍ଚିତ ହେଉଛି। ଦୟାକରିକି ସମସ୍ତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଅ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଇଏ ମତଲବ ଯାଇକି ଦେଖାଅ, ଡାକ୍ତର ଦେଖାଅ, ସବୁ ବ୍ୟବସ୍ଥା କର। ଆମେ ସମସ୍ତେ ଗଲେ ସିଏ ପ୍ରେଜେଣ୍ଟ ରହିବେ। ଆମେ ଯାଉନାହାନ୍ତି ବୋଲି, ବହୁତ କମ୍ ୟୁଜ୍ କରୁଛନ୍ତି ବୋଲି ସିଏ ପୁରା ମାନେ ଆଭେଲେବୁଲ୍ ପରଫେକ୍ଟ ରହୁନାହିଁ। ସେଇଥିପାଇଁ ଦୟାକରି ସମସ୍ତେ ଓଡ଼ିଶାବାସୀ କହୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ, ପ୍ରାଇଭେଟ୍ ହସ୍ପିଟାଲ କମ୍ ବ୍ୟବହାର କର, କମ୍ ୟୁଜ୍ କର। ପ୍ରାଇଭେଟ୍ ହସ୍ପିଟାଲ କମ୍ ୟୁଜ୍ କଲେ ସେ ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ଡକ୍ଟର ସବୁ ଆଭେଲେବୁଲ୍ ରହିବେ। ଜଣେ ଜଣେ କହୁଛନ୍ତି ଡକ୍ଟର ଆଭେଲେବୁଲ୍ ରହୁନାହାନ୍ତି ଆଉ ବରାବର ସର୍ଭିସ୍ ମିଳୁନି। ସେମିତିଆ କିଛି ନୁହଁ, ଆମେ ଯାଉନାହାନ୍ତି ବୋଲି ଡକ୍ଟର ଇଏ ଡକ୍ଟର ସିଷ୍ଟର କିଛି ବି ନା ବ୍ୟବହାର ଆମକୁ ସର୍ଭିସ୍ କମ୍ ମିଳୁଛି। ଆମେ ସମସ୍ତେ ୟୁଜ୍ କର, ସମସ୍ତେ ଯାଅ, ଦେଖିବା ମିଳିବନି କେଉଁଠି, ସବୁ ମିଳିବ ସବୁ। ସମସ୍ତେ ଚାଲ, ସମସ୍ତେ ଯିବା। ଯାହା ତ ଆଗରୁ ମାନେ ଏବେଠୁ ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କର। ଦୟାକରିକି ପିଲାପିଲି କିଛି ବି ହେଲେ ନା ପ୍ରାଇଭେଟ୍ ହସ୍ପିଟାଲ ଛାଡ଼, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କତିକି ନେଇକି ଯାଅ, ଦେଖାଅ। କିଛି ବି ହଉ, ପିଲାପିଲି ହଉ, ପ୍ରେଗନେନ୍ସି ହଉ, କିଛି ବି ହଉ, ଆମେ ଖାଲି ଡରି ଯାଉଛନ୍ତି, ପ୍ରାଇଭେଟକୁ ନେଇ ଯାଉଛନ୍ତି, ଏମିତି ହେଇଯିବ ସେମିତି ହେଇଯିବ। କିଛି ହେବନି। ଯାହା ସବୁ କଲାବାଲା ଉପରବାଲା କରୁଛି, ଆମେ କଲାବାଲା ନୁହଁ। ଯାହା କରୁଛି ଦେଲାବାଲା ନେଲାବାଲା ସବୁ ଉପରବାଲା ଅଛି। ଦୟାକରିକି ପ୍ରାଇଭେଟ୍ ହସ୍ପିଟାଲ ଛାଡ଼, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସ। ସମସ୍ତେ ଖୁସିରେ ରହିବ, କିଛି ପଇସା ସଞ୍ଚୟ ହେବ। କମ୍ ପଇସା ରୋଜଗାର କମ୍, ତା ଦ୍ୱାରା ଖର୍ଚ୍ଚ ଅଧିକ, ସେଭିଂ ହେଇପାରୁନି। ତା ଦ୍ୱାରା ଓଡ଼ିଶା ଆହୁରି ଗରିବ ଅନୁସାକୁ ଇଏକୁ ଯାଇପାରି ଏଇ ଏଥିପାଇଁ ହିଁ ଓଡ଼ିଶା ମାନେ ସମସ୍ତଙ୍କ ସବୁ ଷ୍ଟେଟ୍ ତଳେ ରହୁଛି, ଖାଲି ଏଇଥି କାରଣ ଦୋଷରୁ। କିଛି ଗୋଟେ ସଂସ୍ଥା ବାହାରେ ନା ତାକୁ ବିଜନେସ୍ ଖୋଲିକି ବସି ଯାଉଛନ୍ତି। ଆଉ ସମସ୍ତଙ୍କୁ ସେ ତ ଗୋଟେ କଥା, ଆଉ ଗୋଟେ କଥା କହୁଛି ସମସ୍ତଙ୍କୁ, ମେଡ଼ିସିନ କିଣିଲା ବେଳେ ଏକ୍ସପାୟାର ଡେଟ୍ ଚେକ୍ କରିକି କିଣ। ଏକ୍ସପାୟାର ଡେଟ୍ଟା ସବୁବେଳେ ଦେଖ, ଏକ୍ସପାୟାର ଡେଟ୍ କେବେ ଅଛି, କ'ଣ ଅଛି। ସବୁବେଳେ ଘାଇ ଘାଇର ମାନେ ଯେଉଁ ଇଏ ଘାଇ ଘାଇର କିଣ ନାହିଁ। କିଣିକି ଏକ୍ସପାୟାର ଡେଟ୍ କିଣି ଦେଖିକି କିଣ, ପରଫେକ୍ଟ କିଣ। ଆଉ ସବୁ ଆମ ସବୁ ମେଡ଼ିସିନ ଷ୍ଟୋରରେ ଡିସକାଉଣ୍ଟ ହିଁ ରହିଥାଏ, ବିଶେଷ କରି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଷ୍ଟୋରରେ। ପ୍ରାଇଭେଟରେ ଡିସକାଉଣ୍ଟ ରହିଥାଏ। ଦୟାକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ୟୁଜ୍ କର, ଗଭର୍ଣ୍ଣମେଣ୍ଟ ଇଏ ୟୁଜ୍ କର।
କଲେ ସିଏ ସବୁ ଠିକ୍ ହେଇଯିବ ଓଡ଼ିଶାର। ସେଥିପାଇଁ ଓଡ଼ିଶାର ମୁଁ ବହୁତ ଥର ବହୁତ ଜାଗା ବହୁତ ଦେଖିଛି, ବହୁତ କମ୍ ୟୁଜ୍ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ୟୁଜ୍ କର। କିଛି ବି ଜ୍ୱର ହେଲା, କିଛି ବି ହଉ, ପିଲାପିଲି ଇଏ ସିଏ କିଛି ବି, ଏନି ବି ପ୍ରୋବ୍ଲେମ୍, ଯାଅ, ଡାଇରେକ୍ଟ ଯାଅ, ହସ୍ପିଟାଲ ଯାଅ, ଯାଇକି ଦେଖ। ବହୁତ କମ୍ ଖର୍ଚ୍ଚ ୟୁଜ୍ ହେବ, ବେଶୀ ପଇସା ଖର୍ଚ୍ଚ ହେବ ନାହିଁ। ସମସ୍ତେ ଖୁସିରେ ରହିବ, କିଛି ପଇସା ସଞ୍ଚୟ ହେବ, ତା ଦ୍ୱାରା ଆମ ପରିବାର ଭଲରେ ଚାଲିବ। ଆଉ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ଦୟାକରି ହାତ ଯୋଡ଼ି ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ୟୁଜ୍ କର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ, ପ୍ରାଇଭେଟ୍ ହସ୍ପିଟାଲ ବହୁତ କମ୍ କମ୍ କର। ଧୀରେ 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 କମ୍ କଲେ ନା, ଧୀରେ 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 କମ୍ ହେଇଯିବ, କିଛି ପଇସା ସଞ୍ଚୟ ହେଇକି ରହିବ, ଏତେ ପଇସା ଖର୍ଚ୍ଚ ହେବନି। ଆଉ ଯାହା ହଉ, ଶୁଣି ଛୋଟ ଭାଇଟେ ଅନୁରୋଧ କରିକି କହୁଛି, ଯଦି କିଛି ଚେଞ୍ଜ ହେଇପାରିଲା, ଆମେ ହିଁ ଚାହିଁଲେ ଚେଞ୍ଜ କରିପାରିବା ସବୁ ଦୁନିଆକୁ। ଆଉ ଆମ ଦ୍ୱାରା ସବୁ ଅଛି, ଆମ ଦ୍ୱାରା ସବୁ ହିଁ ଅଛି, ଆମେ ଚାହିଁଲେ ସବୁ ଚେଞ୍ଜ କରିପାରିବା। ଦୟାକରିକି ଫଲୋ ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫଲୋ କର, ପ୍ରାଇଭେଟ୍ ହସ୍ପିଟାଲ କମ୍ ଯିବ, ପୁରା କମ୍ ହିଁ ଯାଅ, ଏତେ ଯାଅନି ପ୍ରାଇଭେଟ୍ ହସ୍ପିଟାଲ। ଆମେ ଯିବା ଦ୍ୱାରା ସେମାନେ ସବୁ ମାନେ ଲୁଟିକି ବସି ଯାଉଛନ୍ତି ସବୁ କ୍ଷେତ୍ରରେ। କାହାକୁ ଇଏ ନେଇକି କହୁନାହିଁ, ଗୋଟେ ଭଲ କଥା କହୁଛି। ଆମେ ଗରିବ ଧରଣର ଲୋକ ଖୁସିରେ ରହିପାରିବା, ଆଉ ଖୁସିରେ ବି ରୁହନ୍ତୁ, କାମ କରନ୍ତୁ, କାମ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ, ପରିବାରକୁ ଖୁସିରେ ରଖନ୍ତୁ, ନିଜେ ହସିକି ରୁହନ୍ତୁ, ପରିବାରକୁ ହସେଇକି ରଖନ୍ତୁ, ଆଜୁବାଜୁ ବାଲାକୁ ସମସ୍ତଙ୍କୁ ହସେଇକି ରୁହନ୍ତୁ, ନିଜ ହସାଅ, ଦୁନିଆକୁ ହସାଅ, ସେଇଟା ହିଁ ବଡ଼ ଜିନିଷ ଦୁନିଆରେ ଆଜିକାଲି, କିଛି ବଡ଼ ଜିନିଷ ନୁହଁ। ଆଉ କଥାଟା ଯଦି ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ନିଶ୍ଚିତ। ଛୋଟ ଭାଇଟେ, ନିଶ୍ଚିତ ଯଦି ଭଲ ଲାଗିଥିବ, ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଭଲ ଲାଗିଥିବ ଯଦି ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓକୁ, ବାଏ।